ନବଦିନାତ୍ମକ ଯାତ୍ରା ସାରି ବାହୁଡୁଛନ୍ତି ତିନି ଠାକୁର। ଆଉ ଏହାରି ଭିତରେ ବଡ଼ଦାଣ୍ଡରେ ଏକ ଅପୂର୍ବ ଶୋଭାରାଜି ଆଧ୍ୟାତ୍ମିକ ପରିବେଶ ଭିତରେ ଆଉ ସଂକୀର୍ତ୍ତନ ନାମ ଭିତରେ ଆଜି କମ୍ପୁଛି। ଆପଣ ଦେଖୁଛନ୍ତି ଏଠି ଢୋଲ ମୃଦଙ୍ଗ ବାଜୁଛି, ଗିନି ବାଜୁଛି, ଏଠି ନୃତ୍ୟ ବି ହେଉଛି। ଆଉ ସମସ୍ତଙ୍କ ଭିତରେ ସେ ଆନନ୍ଦକର ପରିବେଶ ଯେ ସମସ୍ତେ ନାଚୁଛନ୍ତି ଆଉ ସମସ୍ତେ ହଜୁଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ନମସ୍କାର, ଆମେ ଭବାନୀପାଟଣା କଳାହାଣ୍ଡିରୁ ଆସିଛୁ ଆଜ୍ଞା। ଆମେ ସଂକୀର୍ତ୍ତନ ପ୍ରଭୁ ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରାରେ ଯୋଗ ଦେଇକରି ଆମର ଏଇଟା ଦ୍ୱାରଶୁନି ପଞ୍ଚାୟତ ଶଙ୍କରୀଗୁଡ଼ା ଗ୍ରାମର ଛୁଆମାନେ, ଆମର ଗୋଟେ ମହିଳା ସଂକୀର୍ତ୍ତନ ଦଳ କଳାହାଣ୍ଡିରୁ ଆମେ ଆସିଛୁ।
ଏ ବଡ଼ଦାଣ୍ଡରେ ନାଚୁଛନ୍ତି, କାଳିଆ ଠାକୁର ଫେରୁଛି, କେମିତି ଅନୁଭବ ହଉଛି?
ବହୁତ ଆନନ୍ଦ ଅନୁଭବ ହେଉଛି ଆଜ୍ଞା। ଆମର ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆପଣ ଭାବ ବିହଳରୁ ଜାଣିପାରୁଥିବେ, ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜି ଆମେ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ଏଇ ବଡ଼ଦାଣ୍ଡରେ ନାଚୁଛୁ।
ନିହାତି ପକ୍ଷେ ଆନନ୍ଦ ଉତ୍ସାହର ସହ ସମସ୍ତେ ବଡ଼ଦାଣ୍ଡରେ ନାଚୁଛନ୍ତି। ଆଉ ଦି ଜଣ ଭଉଣୀ ଏଠି ନାଚୁଛନ୍ତି ଆଉ ଯୋଡ଼ିଏ ମୃଦଙ୍ଗ ଏଠି ବାଜୁଛି, ତାଙ୍କ ସହ ବି କଥା ହେବା। କୋଉଠୁ ଆସିଛନ୍ତି?
ଭବାନୀପାଟଣାରୁ ଆସିଛନ୍ତି ଆଜ୍ଞା।
ଏ ନାଚୁଛନ୍ତି,
ହଁ, ନାଚୁଛନ୍ତି କାଳିଆ ଯାତ୍ରାରେ।
କେତେ ଆନନ୍ଦ,
ଓ ବହୁତ ଆନନ୍ଦ
ଏନର୍ଜି ଆସୁଛି, ଏନର୍ଜି।
ଆସୁଛି, ଆସୁଛି କାଳିଆ ହଲି ହଲି ଆସୁଛି।
ଆଉ ଆପଣ ମାନେ
ଆମେ ଭବାନୀପାଟଣାରୁ ଆସିଛୁ କାଳିଆକୁ ହଲାଇ।
ନିହାତି ପକ୍ଷେ ଦେଖୁଛନ୍ତି ଏ ଯୋଉ ଦି ଜଣ ଭଉଣୀ ଅଛନ୍ତି, ତାଙ୍କ ସହ ବି ଆଲୋଚନା କରିବା। ଏ ବଡ଼ଦାଣ୍ଡରେ ଗୀତ ବୋଲୁଛନ୍ତି ଆଉ ଆପଣଙ୍କ ଗୀତର ତାଳେ ତାଳେ ଏଠି ହଜାର ହଜାର ଲୋକ ବି ନାଚୁଛନ୍ତି, କେତେ ଆନନ୍ଦ ମେହସୁସ କରୁଛନ୍ତି?
ବହୁତ ଖୁସି ଲାଗୁଛେ, ବହୁତରୁ ବହୁତ। ପୁରା ଭାବିନି ହେବାର ଯେ ବୋଲେ ନିଜକେ ନିଜ ପୁରା ଏତେ ଖୁସି ଲାଗୁଛେ, ପୁରା ଡେଗେଇ ଡେଗେଇ ହୁଏ ଏନ୍ତା ଲାଗୁଛେ। ଇନେ ନାଚି କରି ବି ତାର ବି ଅଧିକା ଖୁସି।
ଆଚ୍ଛା, ଆଗରୁ ଆପଣଙ୍କ ଅଞ୍ଚଳରେ ଗୀତ ବୋଲନ୍ତି, ସେଠି ବି ଏମିତି ନୃତ୍ୟ ସଂକୀର୍ତ୍ତନ କରନ୍ତି, କିନ୍ତୁ ବଡ଼ଦାଣ୍ଡରେ ନୃତ୍ୟ ସଂକୀର୍ତ୍ତନ କରିବା, ପୁଣି ବାହୁଡ଼ା ଯାତ୍ରାରେ ଠାକୁର ଫେରୁଛି, ଇଏ ଗୋଟେ କିଭଳି ଆନନ୍ଦର କଥା।
ହଁ, ସେଟା କାଳିଆର ଡୋରି ଲାଗିଛି, ସେଥିପାଇଁ ଆମେ ଏଠିକି ଆସିଛୁ। ଏଠିରେ ଆସିକି ମାନେ ବହୁତ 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 ଖୁସି ଲାଗୁଛି।
ନିହାତି ପକ୍ଷେ ଜଗନ୍ନାଥଙ୍କର ନାରା ଚାଲିଛି, ଜଗନ୍ନାଥ କହୁଛନ୍ତି। ଆପଣଙ୍କ ନାଁ କଣ ଆଉ କୋଉଠି ଆସିଛନ୍ତି?
ମୋ ନାଁ ସୁମିତ୍ରା ମାଝୀ, ମୁଁ ଭବାନୀପାଟଣାରୁ, ଶଙ୍କରୀଗୁଡ଼ା ମୋର ଗ୍ରାମ। ମୁଁ ଏଠିକି ଆସିକି ବହୁତ ଖୁସି। ମୁଁ କେବେ ଭାବି ନେଇଥିଲି କି ପୁରୀ ଭଳିଆ ଜାଗାକେ ଆସ୍ମି ବୋଲି, ଏତ୍କି ସ୍ୱପ୍ନ ବି ନେଇ ଦେଖିଥାଇ କି ଭାବି ବି ନେଇଥାଇ ପୁରୀକେ ଆସ୍ମି ବୋଲିକରି। କାଲିଆ ଦୌଡ଼ି ଲାଗଲା, ସେଥିଲାଗି ପୁରୀକେ ଆସିଲି।
ସମସ୍ତେ ନାଚୁଛନ୍ତି, ସମସ୍ତେ ଗୀତ ବୋଲୁଛନ୍ତି, କିନ୍ତୁ ଏ ମୃଦଙ୍ଗ ଦୁଇଟିକୁ ବଜେଇବା ଭାରି କଷ୍ଟକର, ଦେହରେ ସେତିକି ବଳ ଥିବା ଦରକାର। ଏ କେତେ ଖୁସି ଆଜି ବଡ଼ଦାଣ୍ଡରେ ବଜେଇ।
ଆଜି ବହୁତ ଆନନ୍ଦର ସହିତ ମନ ଉଲ୍ଲସିତ ହୋଇଉଠିଛି, ଯାହାକି এই ସଂକୀର୍ତ୍ତନ ମଣ୍ଡଳୀ ଭବାନୀପାଟଣା କଳାହାଣ୍ଡିରୁ ଏଇ ଝିଅମାନଙ୍କୁ ଆଣିବାର ଗୋଟେ ପ୍ରୟାସ ଥିଲା, ଯାହାକି ବହୁତ ସ୍ୱପ୍ନ ଥିଲା ଆଗାମୀ ବର୍ଷ ଆସିବ ବୋଲି ପ୍ରୟାସ କରିଥିଲୁ, ଯାହାକି କାଲିଆର ଦୌଡ଼ି ନ ଲାଗିଥିଲା। ଏଇ ବର୍ଷ 2024 କାଲିଆର ଦୌଡ଼ି ଲାଗିଥିବାରୁ ଆମେ ସେଇ ପ୍ରଭୁଙ୍କ କୃପା କଲ୍ୟାଣରୁ ଆଜି ତାଙ୍କ ଦାଣ୍ଡରେ ଉପସ୍ଥିତ ହୋଇପାରିଛୁ ଆଉ ନିଜକୁ ଧନ୍ୟ ମନେ କରିଛୁ।
କେତେ ଜଣ ଆସିଛନ୍ତି ଆପଣ?
ମୋ ନାମ କ୍ଷୀରୋଦ ବାରୁ, ଭବାନୀପାଟଣା କଳାହାଣ୍ଡିରୁ ଆମ ସଂକୀର୍ତ୍ତନ ଦଳ ଧରିକରି ଆଜି ଆସିଛୁ ଆଜ୍ଞା।
ପ୍ରାୟ କେତେ ଜଣ ଆସିଛନ୍ତି ଆଜି?
ପ୍ରାୟ 40-44 ଜଣ ଖଣ୍ଡେ ସଂକୀର୍ତ୍ତନ କରିବା ପାଇଁ ବାହୁଡ଼ାରେ ପ୍ରଭୁଙ୍କର ଆଶୀର୍ବାଦରୁ ଆସିଛୁ। ସକ୍ରିଗୁଡ଼ା ସଂକୀର୍ତ୍ତନ କମିଟିରୁ ଆସିଛୁ ଆଜ୍ଞା।
ଆଗରୁ ଭବାନୀପାଟଣା କଳାହାଣ୍ଡି ଅଞ୍ଚଳରେ ନୃତ୍ୟ ସଂକୀର୍ତ୍ତନ କରନ୍ତି, ଆଜି ବଡ଼ଦାଣ୍ଡରେ ନବଦିନାତ୍ମକ ଯାତ୍ରା ସାରି ଯେତେବେଳେ କାଳିଆ ଠାକୁର ବାହୁଡୁଛି, ସେଇଠି ଆପଣ ବଜଉଛନ୍ତି ଆଉ ନାଚୁଛନ୍ତି, କେତେ ଆନନ୍ଦ ଅନୁଭବ କରୁଛନ୍ତି?
ଆଜ୍ଞା, ମୁଁ ଖୋଲ ବଜେଇବାରେ ସକରିଗୁଡ଼ା ଗାଁରୁ ଆସିଛି, କଳାହାଣ୍ଡି। ଆଉ ବାହୁଡ଼ା ଯାତ୍ରାରେ ବଜେଇବା ଲାଗି ମୋ ଝିଅମାନଙ୍କୁ ଧରିକି ଆଇଛି ଆଜ୍ଞା କଳାହାଣ୍ଡିରୁ। ଆଉ ମୋତେ ବଜେଇବା ପାଇଁ ବହୁତ ବହୁତ ଖୁସି ଲାଗୁଛି।
ଆମେ ଯେମିତି ବଜେଇକି ଆରମ୍ଭ କରିଥିଲୁ ସେମିତି ବଜେଇକି ଶେଷ କରିବା ମଧ୍ୟ। ଆପଣ କୋଉଠୁ ଆସିଛନ୍ତି?
କଳାହାଣ୍ଡିରୁ ଆସିଛୁ।
କେତେ ଜଣ ଆସିଛନ୍ତି?
ଆମେ 40-42 ଜଣ ଆସିଛୁ।
40-42 ଜଣ ଆସିଛନ୍ତି। କେତେ ଆନନ୍ଦ ଅନୁଭବ କରୁଛନ୍ତି ବଡ଼ଦାଣ୍ଡରେ?
ବହୁତ ଆନନ୍ଦ ଲାଗୁଛି। କଳାହାଣ୍ଡିରେ ବି କୀର୍ତ୍ତନ କରିଛୁ, କଳାହାଣ୍ଡିରେ ବାଦ୍ୟଯନ୍ତ୍ର ବଜାଉଛୁ, ବହୁତ ଖୁସି ଥିଲୁ। ଆଉ ଆଜି ବଡ଼ଦାଣ୍ଡରେ ବଜେଇକି କାଲିଆ ପାଖରେ ବହୁତ ଆନନ୍ଦରେ ଖୁସିରେ ଅଛୁ ଆମେ।
ଆପଣ କେତେ ଆନନ୍ଦ ଅନୁଭବ କରୁଛନ୍ତି?
ବହୁତ ବହୁତ, ମାନେ ବହୁତ ଏତେ ଗ୍ରେଟ୍ ଅପରଚ୍ୟୁନିଟି, ଏତେ ଗ୍ରେଟ୍ ଅପରଚ୍ୟୁନିଟି ମିଳିଛି ଆମକୁ ଆସିବା ପାଇଁ। କାଲିଆରୁ ଆସିଛି, ବହୁତ ଆଶୀର୍ବାଦ ମନ କରୁଛି, ସେଥିପାଇଁ ଆସି।
ନିହାତି ଦେଖୁଛନ୍ତି ଯେମିତି ଆନନ୍ଦରୁ ଆରମ୍ଭ ହେଇଥିଲା ସେମିତି ରାଧେ ରାଧେ ଆନନ୍ଦ ପରିବେଶ ଭିତରେ ଇଏ ପ୍ରେମ ସେ ବଡ଼ଦାଣ୍ଡରେ ପ୍ରେମର ଭାବରସରେ ସମସ୍ତେ ହଜୁଛନ୍ତି, ସମସ୍ତେ ଭିଜୁଛନ୍ତି। କୋଉଠି ଭବାନୀପାଟଣା ଆଉ କୋଉଠି ପୁରୀ, କିନ୍ତୁ କାଳିଆ ହାତ ଠାରି ଡାକି ଦେଇଛି, ସମସ୍ତେ ଆସି ଏଇ ବଡ଼ଦାଣ୍ଡରେ ନାଚୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।